ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ବନେଇବା ପହଳ ରସଗୋଲା। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପୁରା କଂସା ଟାଇପ୍ର ଗୋଟେ ବଡ଼ ଗିନା, ମାନେ ସରି, କଂସା ନେଇଛି। ତ ଚାଲନ୍ତୁ, ଏଥିରେ ଆମେ ଏଡ଼୍ କରିବା କ୍ଷୀର। ଦେଖନ୍ତୁ, ମୁଁ ଏଠି ପୁରା ଅଧା ଲିଟର କ୍ଷୀର ନେଇଛି। ଆକୁ କ୍ଷୀରକୁ ଏଥିରେ ଆମେ ଏଡ଼୍ କରିବା। ଏଇଟା ଆମର ପୁରା ଗାଈ, ଦେଶୀ ଗାଈ କ୍ଷୀର। ଆପଣମାନେ ଯେଉଁ ବି କ୍ଷୀର ନେଇପାରିବେ। ମାର୍କେଟରେ ଯେଉଁ ମିଳୁଛି ପକେଟ୍ କ୍ଷୀର ନେଲେ ତ ବହୁତ ବଢ଼ିଆ ସେଥିରୁ ଆହୁରି। ଏଇଟା କ୍ଷୀର ଟିକେ ପତଲା ରହେ, ସେଇଟା ମୋଟା ରହେ, ତ ଭଲ ଛେନା ବି ବାହାରିବ ସେଥିରୁ। ତ ଗ୍ୟାସ୍ ପ୍ୟାନ୍କୁ ଏବେ ହାଇ କରିଦେବା। ଆମେ କ୍ଷୀରକୁ ସିଝିବାକୁ ଦେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, କ୍ଷୀର ପୁରା ଆମର ଉତୁରି ଆସିଲାଣି, କ୍ଷୀର ପୁରା ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଏବେ କ୍ଷୀର ଉତୁରି ଆସିଲା ମାନେ ଅଫ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫଡ଼ା ଲେମ୍ବୁ ନେଇଛି, ସେଥିରେ କିଛି ପାଣି ଆଡ଼୍ କରିଦେଇଛି। ଆମେ ଲେମ୍ବୁରେ କ୍ଷୀରକୁ ପୁରା ଛିଣ୍ଡେଇବା। ଆପଣମାନେ ଚାହିଁଲେ ଭିନିଗାରରେ ବି ଛିଣ୍ଡେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏମିତି ଧୀରେ ଧୀରେ ଆଡ଼୍ କରି ଏମିତି ପୁରା ମିକ୍ସ କରି କରି ଛିଣ୍ଡେଇବେ କ୍ଷୀରକୁ। ପୁଣି ଆଉ ଗୋଟେ ଦେଖନ୍ତୁ ବେଲା ଏଇଭଳି ଭାବରେ ପକେଇ ପକେଇ କ୍ଷୀରକୁ ଛିଣ୍ଡେଇବେ। ଦେଖିବେ, ବହୁତ ବଢ଼ିଆ ଛେନା ପ୍ରସ୍ତୁତ ହେବ। ଦେଖନ୍ତୁ, ଆମର ଛେନା ପୁରା ଦାନା ଦାନା ପୁରା ହେଇକି ଆସିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ଆଉ ଚାଲନ୍ତୁ, ଆଉ ବାକି ଲେମ୍ବୁ ପକେଇଦେବା, ଏଟାକୁ ଭଲସେ ମିକ୍ସ କରିଦେବା। ପୁରା କ୍ଲିନ୍ ହେଇସାରିଲା। ଦେଖନ୍ତୁ, ପାଣି ଛେନା ପୁରା ଅଲଗା ହେଇସାରିଛି। ଏବେ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ପାଣିର କଲର୍ ବି ପୁରା ଚେଞ୍ଜ ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଛେନାକୁ ଛାଣିଦେବା ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଜାଲି ବା ଛଣା ନେଇଛି। ଏଥିରେ ଆମେ ଗୋଟେ କପଡ଼ାକୁ ଏଇଭଳି ଭାବରେ ଢାଙ୍କିଦେବା ଛାଣିବା ପାଇଁ। ତ ପୁଣି ସେଇଥିରେ ଆମେ ଏଇ ଛେନା ପାଣିକୁ ବା ଛେନାକୁ ଏଥିରେ ଆମେ ଏଡ଼୍ କରିଦେବା। ଦେଖନ୍ତୁ, ଆମର ଛେନା କେତେ ବଢ଼ିଆ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ, ତାକୁ ଆମେ ଭଲସେ ଏଇଭଳି ଭାବରେ ଚିପୁଡ଼ି ଦେବା। ତ ଦେଖନ୍ତୁ, ଛେନାରୁ ପୁରା ପାଣି ବି ନିଗିଡ଼ି ଗଲାଣି। ପୁଣି ଚାଲନ୍ତୁ, ଏବେ ଏଇ ପାଣିରେ ଭଲସେ ଆକୁ କ୍ଲିନ୍ କରି ଧୋଇଦେବା, କାହିଁକିନା ଯାହା ବି ଆମର ଯେଉଁ ଲେମ୍ବୁ ଆମେ ଏଡ଼୍ କରିଥିଲେ, ତା'ର ଖଟା ଅଂଶ ଥିବ, ସବୁ ଛେନାରୁ ବାହାରି ପଡ଼ିବ। ଥଣ୍ଡା ବି ଆମର ଛେନା ପୁରା ହେଇସାରିଲାଣି। ଏଇଭଳି ଭାବରେ ଦେଖନ୍ତୁ, ଛେନା ବି ଆମେ ଚିପୁଡ଼ି ଦେବା। ଆକୁ ଏବେ ସାଇଡ଼କୁ ରଖିଦେବା, ଏଥିରେ ପାଣି ଅଛି। ଏବେ ଆମେ ଏଇଥିରେ ଛେନାର ପୁରା ପାଣି ଟିକେ ଟିକେ ଅଳ୍ପ ଅଳ୍ପ ନିଗିଡ଼ାକୁ ଦେବା। ସେଥି ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଗ୍ୟାସ୍ ପ୍ୟାନ୍ ଅନ୍ କରିବା, ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍ ମୁଁ ଅନ୍ କରିଦେଇଛି, ଗୋଟେ କରେଇ ବସେଇଛି ସେଥିରେ। ଚାଲନ୍ତୁ, ଏବେ ଆମେ ପହଳ ରସଗୋଲା ଯେହେତୁ ପୁରା ବ୍ରାଉନ୍ କଲର୍ ରହେ, ତ ଆମେ ଏଥିରେ ଦେଖନ୍ତୁ ଏଇଭଳି ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ଚିନି ଆଡ଼୍ କରିବା। ଅଳ୍ପ ଟିକେ ଏପରି ପାଣି ଆଡ଼୍ କରି ଆକୁ ଆମେ କ୍ୟାରମେଲ୍ ଟିକେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କ୍ୟାରମେଲ୍ ପୁରା ପ୍ରସ୍ତୁତ ହେଇସାରିଛି। ତ ଆମେ କ୍ୟାରମେଲ୍ କଲର୍ ପାଇଁ ଟିକେ ପ୍ରସ୍ତୁତ କଲେ ଏଇଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଚାଲନ୍ତୁ, ପୁଣି ଏଇଥିରେ ଚିନି ଶିରା ପାଇଁ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ଚିନି ନେଉଛି। ଆମେ ହାଫ୍ କପ୍ ହିସାବରେ ହାଫ୍ କପ୍ ଲେଖେ ଚାରୋଟି ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇଠି 2 କପ୍ ହେଇସାରିଲାଣି। ଦେଖନ୍ତୁ, ଚାରୋଟି ହାଫ୍ କପ୍ ପାଣି ଏଥିରେ ଆମେ ଆଡ଼୍ କଲେ। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଚାଲନ୍ତୁ, ଚିନି ଶିରା ପ୍ରସ୍ତୁତ ହେଲା ଭିତରେ ଆମେ ଛେନାକୁ ପ୍ରସ୍ତୁତ କରିଦେବା। ଆକୁ ଆମେ ଫୁଟିବାକୁ ଏଇଭଳି ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛେନା ଗୋଟେ ପ୍ଲେଟ୍କୁ ବି କାଢ଼ି ଦେଇଛି। ଅଳ୍ପ ଟିକେ ଆମର ଅଧା ଲିଟର କ୍ଷୀରରେ ଅଳ୍ପ ଟିକେ ଛେନା ପ୍ରସ୍ତୁତ ହେଇଛି, କାହିଁକିନା ଗାଈ କ୍ଷୀର ତ ଆପଣମାନେ ଜାଣିଥିବେ ପତଲା ପୁରା, ସେଥିପାଇଁ ଅଳ୍ପ ଛେନା ପ୍ରସ୍ତୁତ ହେଇ। ଚାଲନ୍ତୁ, ଏବେ ଆମେ ଏଇ ଛେନାକୁ ଏବେ ପୁରା ଘଷିକିରି ପୁରା ଆକୁ ସଫ୍ଟ ବନେଇଦେବା। ଦେଖନ୍ତୁ, ଏଇ ପାପୁଲି ସାହାଯ୍ୟରେ ଛେନାକୁ ପୁରା ଚକୁଟିକିରି ପୁରା ସଫ୍ଟ ବନେଇବା। ତ ଏଇଭଳି ଭାବରେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ସଫ୍ଟ ବନେଇବେ। ଅଧିକ ଛେନାକୁ ପୁରା ଅଧିକା ସମୟ ଛାଣିକି ରଖିବେନି। ଯଦି ଅଧିକ ସମୟ ଛାଣି ରଖିବେ, ତାହେଲେ ତା'ର ମଇଶ୍ଚରାଇଜର୍ କମିଯିବ, ତ ଛେନା ଏତେ ରସଗୋଲା ଭଲ ହେବନି, ସଫ୍ଟ ବି ବନିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଛେନାକୁ ମୁଁ ପୁରା ସଫ୍ଟ ବନେଇ ପୁରା ଦେଖନ୍ତୁ ଭଲସେ ଆକୁ ଚକୁଟି ଦେଇଛି। ତ ଏବେ ଏଥିରେ ଆମେ କିଛି ଏବେ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ଏବେ ଆମେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆକୁ ଆମେ ଏଇଥିରେ ବାଇଣ୍ଡିଂ ପାଇଁ ବୋଲି ଏଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ସବୁବେଳେ ଦେଖିବେ, ଛେନାକୁ ପୁରା ସଫ୍ଟ କରି ଚକୁଟି ସାରିଲା ପରେ ଏଡ଼୍ କରିବେ, ତା ଆଗରୁ ଏଡ଼୍ କରିବେନି। ଏମିତି ଭଲସେ ଆମେ ମିକ୍ସ କରିଦେବା, ଯେମିତି କର୍ଣ୍ଣଫ୍ଲୋର୍ ଆମର ପୁରା ଛେନାରେ ଏଡ଼୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ତାକୁ ପିସ୍ ପିସ୍ ପୁରା ଯେଉଁଭଳି ସାଇଜ୍ରେ ଆପଣମାନେ ବନେଇବେ, ସେଇଭଳି ସାଇଜ୍ରେ ପୁରା ସର୍କଲ୍ ବନେଇଦେବା। ଏବେ ଦେଖନ୍ତୁ, 6ଟି ଆମର ରସଗୋଲା ବନେଇ ପ୍ରସ୍ତୁତ ହେବ, 6ଟି ପିସ୍ ହେଇଛି। ତ ଚାଲନ୍ତୁ, ଆମେ ଏବେ ଆକୁ ପୁରା ଗୋଲାକାର ବନେଇଦେବା। ଦେଖନ୍ତୁ, ପୁରା ଆମର ବିଲକୁଲ ସର୍କଲ୍ ନ ହେଇକିରି, ପୁରା ମାନେ ବିଲକୁଲ ସ୍କ୍ରାଚ୍ ନ ପଡ଼ିକିରି ପୁରା ବଢ଼ିଆ ସର୍କଲ୍ ବନିସାରିଛି। ତ ଏବେ ଆମେ ସବୁ ରସଗୋଲାକୁ ଏଇଭଳି ଗୋଲ ଗୋଲ କରି ବନେଇଦେବା। ଛେନାକୁ ଯେତେ ପୁରା ଚକୁଟିବେ, ପୁରା ସଫ୍ଟ ବନେଇକି, ସେତେ ଭଲ ଆମର ରସଗୋଲା ପ୍ରସ୍ତୁତ ହେବ।
ତ ଦେଖନ୍ତୁ, ଆମର ସବୁ ରସଗୋଲା ପୁରା ପରଫେକ୍ଟ ଆମର ବନି ସାରିଛି। ଚାଲନ୍ତୁ ଏବେ ଆମେ ଶିରାରେ ଏଡ଼୍ କରିବା। ଶିରା ଆମର ପ୍ରସ୍ତୁତ ହେଲା କି ନାହିଁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ଶିରା ଆମର ପୁରା ବନେଇକି ପ୍ରସ୍ତୁତ ହେଇସାରିଲାଣି। ପୁରା ଫୁଟିକି ଦେଖନ୍ତୁ ଆସିଲାଣି। ଆମକୁ ବେଶୀ ପୁରା ଚିପଚିପକା ଦରକାର ନାହିଁ। ଏହା ପୁଣି ଆମର ଦେଖନ୍ତୁ, ପୁରା ପରଫେକ୍ଟ ଫୁଟିକିରି ଆପଣମାନେ ଦେଖିପାରୁଥିବେ, ବବଲ୍ସ ବି ଆସିଲାଣି। ଚାଲନ୍ତୁ ଏବେ ଏଇଥିରେ ହିଁ ଆମେ ଏଡ଼୍ କରିବା। ତ ଦେଖିବେ, ସବୁବେଳେ ଚିନି ଶିରା ପୁରା ଫୁଟୁଥିବ ହିଁ ଏଡ଼୍ କରିବେ। ଥଣ୍ଡା ଥିବ କେବେ ବି ଛେନା ସେଥିରେ ଏଡ଼୍ କରିବେନି। ରସଗୋଲା ଯଦି ଏଡ଼୍ କରିବେ, ତାହେଲେ ଭାଙ୍ଗିଯିବା ସମ୍ଭାବନା ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଦେବା। ଟୋଟାଲ୍ ଆକୁ ଆମେ ଟଚ୍ କରିବାନି। ଏମିତି ଘୋଡ଼େଇକିରି ଆକୁ ଢକ୍କନକୁ ସେଇ ପ୍ଲେଟ୍କୁ ହିଁ ଏଇଭଳି ଭାବରେ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଛି। ଚାଲନ୍ତୁ ଏବେ ଆମେ ଢକ୍କନ ଖୋଲି ଦେଖିବା। ତ ଆପଣମାନେ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ ଖାଲି ଏଇଭଳି ଭାବରେ ପୁରା ଚାମଚ ସାହାଯ୍ୟରେ ଟିକେ ଉଲଟେଇଲା ଭଳି କରିବା। ତ ସିଏ ପୁରା ଆପେ ଆପେ ଦେଖନ୍ତୁ, ଏମିତି ଛୁଇଁଲା ମାନେ ଉଲଟି ଯାଉଛି। ଆମର ପୁରା ରସଗୋଲା ବି ପୁରା ଫୁଲିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ପୁଣି ୟାକୁ ଆମେ କିଛି ସମୟ ଏଇଭଳି ଭାବରେ ପୁରା ଫୁଟିବାକୁ, ପୁରା ସିଝିବାକୁ ଦେବା ଆମର ରସଗୋଲାକୁ। ଆଉ 5 ମିନିଟ୍ ଆମେ ଢକ୍କନକୁ ବନ୍ଦ କରି ତାକୁ ସିଝେଇ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା, ଦେଖିବା ଆମେ ଆମର ରସଗୋଲା କେମିତି ବନିଛି। ଦେଖନ୍ତୁ, ଆମର ପରଫେକ୍ଟ ରସଗୋଲା ବନିଗଲାଣି। ଏଥିରେ ଚାଲନ୍ତୁ ଫ୍ଲେଭର୍ ପାଇଁ ଦେଖନ୍ତୁ, ଆମେ ଅଳେଇଚ, ମୁଁ ଏଇଠି ଗୋଟେ ଅଳେଇଚକୁ ତା'ର ମଞ୍ଜି କାଟି ଦେଇଛି, ଚୋପା ବି ବାହାର କରିଦେଇଛି। ହେଉଛି ଆପଣମାନଙ୍କୁ ଯେଉଁ ବି ଫ୍ଲେଭର୍ ପସନ୍ଦ, ସେ ଫ୍ଲେଭର୍ ଆପଣମାନେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ରସଗୋଲା ଆମର ରେଡ଼ି ହେଇସାରିଲାଣି। ରସଗୋଲା ପୁରା ଫୁଲି ବି ଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଆକୁ କିଛି ସମୟ ଆଉ ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା। ଆକୁ 15-20 ମିନିଟ୍ ଏଇଭଳି ଭାବରେ ଥଣ୍ଡା ହେବ ଦେବା। ଆକୁ ଫ୍ରିଜରେ ଦେଖିବେ ରଖିକି ଖାଇବେ, ବହୁତ ଟେଷ୍ଟି ବି ଲାଗିବ। ଆଉ ସେ ଭିତରେ ଚିନି ଶିରା ବି ପୁରା ରିଜର୍ଭ କରିଦେବ। ତ ଦେଖନ୍ତୁ, ଆପଣମାନେ ଯେବେ ବି ପହଳ ରସଗୋଲା ଖାଇବାକୁ ଇଚ୍ଛା ହେବ, ତ ନିଶ୍ଚୟ ଘରେ ଟ୍ରାଏ କରିବେ ଏ ରେସିପିଟି। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଏବେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆମେ ଗୋଟେ ଏବେ ଗିନାକୁ ଆକୁ କାଢ଼ିଦେବା, କିଛି ସମୟ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍ ଅଫ୍ କରିଦେଲି। ତ କିଛି ସମୟ ଥଣ୍ଡା ହେଲା ପରେ ଆକୁ ଆମେ ଗିନାକୁ କାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରସଗୋଲା ପୁରା ପରଫେକ୍ଟ ରେଡ଼ି ହେଇସାରିଛି, ପହଳ ରସଗୋଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କେତେ ବଢ଼ିଆ ପୁରା ସଫ୍ଟ ବି ବନିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସଫ୍ଟ ଇଏ ବନିଛି ଏ ରସଗୋଲା। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବି କେତେ ସଫ୍ଟ ବନିଛି, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ବନିଛି, ଯେମିତିକି ପୁରା ବାହାରେ ମାର୍କେଟରେ ବନାଉଛନ୍ତି ହାଲୁଆଇ ମାନେ, ସେଇଭଳି ପୁରା ବନିଛି ହୋଟେଲ ଷ୍ଟାଇଲ୍ର। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନେ ନିଶ୍ଚୟ ଘରେ ରସଗୋଲା ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ରସଗୋଲା ପରଫେକ୍ଟ ବନିଛି ପୁରା ପୁରା। ଆକୁ ମୁଁ ଭାଙ୍ଗିକିରି ବି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଦେଖନ୍ତୁ, ପୁରା ପରଫେକ୍ଟ ଆମର ରସଗୋଲା ପୁରା ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ପୁରା ଏବେ ଘଣ୍ଟାଡ଼ି ଏଇଭଳି ଫ୍ରିଜରେ ରଖିଦେବା। ଆକୁ ଥଣ୍ଡା ହେଲେ ବହୁତ ବଢ଼ିଆ ପୁରା ଭିତରେ ବି ପୁରା ଆମର ଚିନି ଶିରା ବି ପୁରା ପଶିକି ଯିବ, ଆଉ ଥଣ୍ଡା ହେଲେ ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋର ଯଦି ଏ ରେସିପିଟି ଭଲ ଲାଗୁଛି, ତାହେଲେ ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ରହୁଛି, ବାଏ ବାଏ।